ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ସମସ୍ତେ କହୁଛନ୍ତି ଚିଟଫଣ୍ଡ ଟଙ୍କା ମିଳିଯିବ। ସରକାର ଡିକ୍ଲେୟାର କରିଛନ୍ତି, ଖବରକାଗଜରେ ବାହାରିଛି, ତଥା ଆମେ ଯେଉଁ ଜମା କରିଥିଲୁ ଆଗରୁ ସବୁ ତହସିଲ ଅଫିସରେ ଯାଇ ଆବେଦନ କରିଥିଲୁ, ଆମ ପଇସା ମିଳିଯିବ। କିଛି ଲୋକ ତା ଭିତରେ ବି କହୁଛନ୍ତି ହଁ, ସାହାରା ଇଣ୍ଡିଆ ପଇସା ବି ମିଳିଯିବ। ତ ପ୍ରକୃତରେ ଆପଣଙ୍କ ସମ୍ମୁଖରେ ମୁଁ ଆଜି ସେଇ ସତଟା ରଖିବି। ଖାଲି କହିଦେଲେ ମିଳିଯିବ ସେ କଥା ନୁହେଁ, କାହାକୁ ମିଳିବ। ସରକାରଙ୍କର ଭଲ ପ୍ରୟାସ ନିଶ୍ଚିତ, ଓଡ଼ିଶା ସରକାରଙ୍କର ପ୍ରୟାସ ନିଶ୍ଚିତ ମାନିବାକୁ ପଡ଼ିବ। ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ବିଶେଷ ସୂଚନା ସରକାର ନିଶ୍ଚିତ ଆକୁ ଜଣେଇଛନ୍ତି। ଆପଣଙ୍କର ସବୁ ସମସ୍ୟାର ଗୋଟେ କ୍ଲିଅର ଭାବରେ ଆପଣ ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ରଖିଦେବି ପେପର, ତାକୁ ରଖିଦେବି, ଆପଣ ଦେଖିବେ। ଏଇଟା ହେଉଛି କ୍ଲିଅର ଫ୍ରି ଫ୍ୟାକ୍ଟ ପୁରା ଆଧିରେ ଅଛି ଏବଂ ଏଇଟା ହିଁ ମୁଖ୍ୟ। ଏଥିରେ ପୁରା ଲେଖା ହେଇଛି ଯେ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଦ୍ୱାରା ଏଇଟା ଜାରି କରାଯାଇଛି। ଯଦି ଆପଣ ଏଇଟାକୁ ପାଉଛନ୍ତି କେଉଁଠି, ତାହେଲେ କ୍ଲିଅର ପଢ଼ି ଦିଅନ୍ତୁ, ଦେଖିଦିଅନ୍ତୁ, ଜାଣିପାରିବେ ଯେ ପ୍ରକୃତ ଯେଉଁ କଥା ସବୁ କହୁଛନ୍ତି ତ କେମିତି ମିଳିବ ଟଙ୍କା, ଆମକୁ କ'ଣ କରିବାକୁ ପଡ଼ିବ, କେଉଁ କେଉଁମାନଙ୍କର ମିଳିବ। ତ ସମସ୍ତେ ଯଦି ୟା ଦେହରେ ବାଡ଼େଇ ପିଟି ହେବେ, ପଇସା ସମସ୍ତଙ୍କର ମିଳିବ ନାହିଁ। ଆର ଯେଉଁ କ୍ରାଇଟେରିଆ ଦେଇଛି ଆପଣ ତାକୁ ଦେଖନ୍ତୁ, ତାକୁ ଭଲକି ବୁଝନ୍ତୁ, ତାପରେ ଯାଇକିରି ବ୍ୟବସ୍ଥା କରନ୍ତୁ। ସମସ୍ତେ ଯାଇକି RI ଅଫିସରେ ଭିଡ଼ ଲଗାଇବାର ଆବଶ୍ୟକତା ନାହିଁ, ସମସ୍ତେ ଯାଇକିରି ଜନସେବା କେନ୍ଦ୍ରରେ ଚେକ୍ କରିବାର ଆବଶ୍ୟକତା ନାହିଁ, ସମସ୍ତେ ହୋ ହାଲା ହେବାର ନାହିଁ। ସାହାରା ଜମାକାରୀ ବିଲକୁଲ ବି ୟା ଦେହରେ ମୁଣ୍ଡ ଖେଳାନ୍ତୁ ନାହିଁ। ସାହାରାର ପ୍ରତ୍ୟେକ ଜମାକାରୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମ ସାଇଟ୍ରେ ଆମେ ଦେଖାଉଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସାହାରା ଅପଡ଼େଟ୍ ପୁରା ଆପଣ ଦେଖନ୍ତୁ। ଏଇଟା ସମ୍ପୂର୍ଣ୍ଣ ଚିଟଫଣ୍ଡ କେସ୍ରେ, ଏଥିରେ ସାହାରା ଯାଉନାହିଁ। ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି, ସାହାରା କମ୍ପାନୀ ଏଥିରେ ନାହିଁ। ମୁଁ ଆଗରୁ କେତେଥର ଭିଡ଼ିଓ ବି ଦେଇଛି ଏ ବାବଦରେ। କିଛି ଲୋକଙ୍କର କିନ୍ତୁ ପ୍ରଶ୍ନ ଏବେ ବି ଅବୁଝା ଅଛନ୍ତି କିମ୍ବା ଆମ ଭିଡ଼ିଓ ସେ ଆଗରୁ ଦେଖିନାହାନ୍ତି। ତେବେ ଏ ଯେଉଁ ଚିଟଫଣ୍ଡ ଜମାକାରୀମାନଙ୍କର ପଇସା ମିଳିବା, କେଉଁମାନଙ୍କର ମିଳିବ, କେମିତି ମିଳିବ, ସେଇଟା ନିଶ୍ଚିତ ଭଲ କଥା, ମିଳିବା ଦରକାର। ଏବଂ କେଉଁମାନଙ୍କର ମିଳିବ, କେମିତି ମିଳିବ, ସେଇଟା ମୁଁ ଆଗରୁ ଡିଟେଲ୍ସ କହିଦେଉଛି ଆପଣଙ୍କ ସମ୍ମୁଖରେ। ପେପର ଅଛି, ତାର ପେପରରେ ବି ଲଗେଇ ଦେଉଛି କଟ୍ ପିସ୍। ଏଥିରେ ଲେଖିଲା, ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରୁଛନ୍ତି। ଏହାର ସୁଯୋଗ ନେବାକୁ ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଅନୁରୋଧ କରାଯାଉଛି। କ୍ଷୁଦ୍ର ଆବେଦନକାରୀ କିଏ? ସେ କହିଛି ଯେଉଁମାନେ ଆବେଦନ କରିଛନ୍ତି ଆପଣ ପୂର୍ବ ସରକାରଙ୍କ ପିରିୟଡ଼ରେ, ଯେଉଁମାନେ ତହସିଲ ଅଫିସରେ ଆଫିଡେଭିଟ୍ ମାଧ୍ୟମରେ ଯାଇକରି ଆବେଦନ କରିଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି, ସେଇମାନଙ୍କ କଥା ଏଥିରେ ଉଠି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ତାଙ୍କ କଥା ଏଥିରେ କିଛି ନାହିଁ। 1 ନମ୍ବରରେ ଆସିଲା କର ହେଲା, କେଉଁମାନେ ଏହି ସୁଯୋଗର ସୁଫଳ ପାଇବେ ନା ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଓ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା। ଆଉ ଗୋଟେ ମନେ ରଖନ୍ତୁ, ଆପଣ 11,000 ଟଙ୍କା ଡିପୋଜିଟ୍ କଲେ ଏଥିରେ ପଇସା ମିଳିବ ନାହିଁ। ସେ କହିଲେ ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଛନ୍ତି, କ୍ଷୁଦ୍ର ଜମା କରି ଛୋଟ ଛୋଟ ଆମାଉଣ୍ଟ 10,000 ପର୍ଯ୍ୟନ୍ତ ଜମା କରିଛନ୍ତି ଏବଂ ଚିଟଫଣ୍ଡ କମ୍ପାନୀରେ ଜମା କରିଛନ୍ତି ଏବଂ ତାଙ୍କର ଆବେଦନ କରିଥିଲେ ଏବଂ ତାହା ଭେରିଫିକେସନରେ ପାସ୍ କରିଛି। କିଛି ଲୋକ ପାଇଛନ୍ତି, ଆଗରୁ ଯେଉଁ ସରକାର ଥିଲା ଦେଇଛି, ଆଉ କିଛି ଲୋକ ପାଇନାହାନ୍ତି। ଯେଉଁ କିଛି ଲୋକ ବଳି ଯାଇଛନ୍ତି ସେଇମାନଙ୍କର। ଦ୍ୱିତୀୟରେ କହିଲା ଯେ ଏ ଯେଉଁ ଚିଟଫଣ୍ଡ କମ୍ପାନୀ, ଅନ୍ୟ ସମସ୍ତ କମ୍ପାନୀ ଯେତେ ରହିଲେ, ଆପଣ ଭାବୁଥିବେ କେଉଁ ଚିଟଫଣ୍ଡ company, micro finance, Rose Valley, Green Ray, ଏମିତିକି ଅନେକ କମ୍ପାନୀ, ଆପଣ ହଜାର ହଜାର ଆଦର୍ଶ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଯେତେ ଅଛନ୍ତି, ବହୁତ କମ୍ପାନୀ ଚିଟଫଣ୍ଡ କମ୍ପାନୀ ଯେଉଁମାନେ ଲିଷ୍ଟ ଦିଆଯାଇଥିଲା ସେମାନେ ଆପ୍ଲାଏ କରିଥିଲେ, ବଡ଼ ଆମାଉଣ୍ଟ ଆଧାରରେ ଦିଆଯାଇନି। 2 ନମ୍ବରରେ କହିଲା ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ। ଆଉ ଗୋଟେ କଥା ହେଉଛି, ଏ ଯେଉଁ 1 ନମ୍ବରରେ କହିଲା ଇଏ ଅନ୍ୟ ସମସ୍ତଙ୍କର, ଏବଂ 2 ନମ୍ବରରେ କହିଲା ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ ଯେଉଁ କମ୍ପାନୀ, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ନାଁ ସେ କହିଲା, ତାର ପ୍ରଥମ ପର୍ଯ୍ୟାୟର ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ତାର ଫାଷ୍ଟ ଫେଜ୍ରେ ଯେଉଁମାନେ ଫେରସ୍ତ ପାଇନାହାନ୍ତି ସେଇ କ୍ଷୁଦ୍ର ଜମାକାରୀ, ଏବଂ ତାହା 8,000 ଟଙ୍କା ଭିତରେ ଲିମିଟ୍, ଅର୍ଥାତ୍ 8,000 ଭିତରେ ଡିପୋଜିଟ୍ କରିଥିବେ, 8,000 ସର୍ବାଧିକ। ଯଦି 8,500 କରିଛନ୍ତି ଆପଣଙ୍କୁ ବି ଏଥିରେ ଆସିବ ନାହିଁ। କହିଲା ଏ ଯେଉଁ କଥା ସବୁ ଲେଖିଲା, ତ ଆପଣ ଭାବୁଥିବେ ଯେଉଁ ଲେଖିଛି କିଏ, ତା ମାନେ କେଉଁମାନେ ଯାଇକରି ଯୋଗାଡ଼ କରିବେ କାଗଜପତ୍ର ବା କେଉଁମାନେ ଯାଇ ପହଞ୍ଚିଲେ ତାଙ୍କୁ 15 ଦିନ ଭିତରେ ଟଙ୍କା ମିଳିବ। ଜମାକାରୀମାନେ ସେମାନଙ୍କର ଆବେଦନ ପତ୍ର ସ୍ଥିତି କିପରି ଜାଣିପାରିବେ, କେମିତି ଜାଣିବେ, କେଉଁମାନେ ଜାଣିବେ?
ଆପଣ ୱେବସାଇଟ୍, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ଜନସେବା କେନ୍ଦ୍ରକୁ ଯିବେ, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ଯାଇକି ଦେଖିବେ, ସେଥିରେ ସମ୍ପୂର୍ଣ୍ଣ ତାଲିକା ଅଛି। କିମ୍ବା ମାନ୍ୟବର ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ୍ ନମ୍ବର। ଆଉ କେଉଁଠି ଦେଖିପାରିବେ ନା www.opid.odisha.gov.inରେ ଯଦି ଏମାନଙ୍କର ଆଫିଡେଭିଟ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଦେଇକି ଆବେଦନ କରିଛନ୍ତି, ଆବେଦନ ପତ୍ରର ସ୍ଥିତି ଜାଣିବେ, ଅର୍ଥାତ୍ ଆପଣ ଇଲିଜିବୁଲ୍ ହେଇଛନ୍ତି କି ନାହିଁ ଏ ପଇସା ପାଇବା ପାଇଁ। ଏବଂ କ'ଣ କରିବେ ଯେଉଁମାନେ କ୍ଷୁଦ୍ର ଜମାକାରୀ, ଛୋଟ ଛୋଟ ଜମାକାରୀ ଅଛନ୍ତି, ତାଙ୍କର ଯଦି ଲିଷ୍ଟରେ ଭେରିଫିକେସନ୍ କରିବେ ନାଁ ଅଛି, ତାହେଲେ ସେଇମାନେ ଯେଉଁମାନଙ୍କର ନାଁ ଅଛି ସେଇମାନେ କ'ଣ କରିବେ? 8,000 ଭିତରେ, 10,000 ଭିତରେ ଯେଉଁମାନଙ୍କର ଅଛି ସେମାନେ କ'ଣ କରିବେ ନା ଜମାକାରୀମାନେ ନିମ୍ନଲିଖିତ ଆବଶ୍ୟକ ଦସ୍ତାବିଜ ସହିତ, ଏଇ ଦସ୍ତାବିଜ ସହିତ RI ସହିତ ଯୋଗାଯୋଗ କରିବେ। ନିକଟସ୍ଥ ଯେଉଁ RI office ଆପଣଙ୍କର ଅଛି, ରେଭିନ୍ୟୁ ଇନ୍ସପେକ୍ଟରଙ୍କର, ରାଜସ୍ୱ ନିରୀକ୍ଷକଙ୍କର RI office ପାଖରେ ଆପଣ ଯୋଗାଯୋଗ କଲେ 15 ଦିନରେ ଟଙ୍କା ମିଳିବ। ଯୋଗାଯୋଗ କଲେ କ'ଣ ନେଇକି ଯିବେ ନା ଆପଣଙ୍କର ନିଜ ପରିଚୟ ପତ୍ର, ଅର୍ଥାତ୍ ଆଧାର କାର୍ଡ଼ ହେବ, ଭୋଟର I card ହେବ, ଡ୍ରାଇଭିଂ ଲାଇସେନ୍ସ ହେବ, ପ୍ୟାନ୍ କାର୍ଡ଼ ହେବ, ଏତିକ ପ୍ରୁଫ୍ ଅରିଜିନାଲ୍ ନେବେ, ଜେରକ୍ସ ବି ନେବେ। ମୂଳ ଜମା ରସିଦ, ଆପଣ ଯେଉଁ ଡିପୋଜିଟ୍ କରିଥିଲେ ଆଦର୍ଶ ଯେଉଁଟା ଆପଣଙ୍କର ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ, ତାର ରସିଦ ନେବେ, ବଣ୍ଡ ନେବେ, ଯାହା ବହି ଥିବ ତାକୁ ନେବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ତଥ୍ୟ, ବ୍ୟାଙ୍କ ବହି ନେବେ, ବ୍ୟାଙ୍କର ନାମ, IFSC code, ଏଗୁଡ଼ା ସବୁ ଥିବ, ତାକୁ ମଧ୍ୟ ନେଇକି ଯିବେ। ଆଉ ଗୋଟେ ବହୁତ ବଡ଼ ଜିନିଷ ସେ ଲାଷ୍ଟରେ କହିଲେ, ବିଶେଷ ଦ୍ରଷ୍ଟବ୍ୟ କ'ଣ ନା କେବଳ ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଆବେଦନକାରୀଙ୍କ ପାଇଁ ଉଦ୍ଦିଷ୍ଟ। ତାମାନେ ଯେଉଁମାନେ ଆମ କମିଶନର ଯେଉଁ ଥିଲେ, ତଦନ୍ତ କମିଶନର, ଯେଉଁମାନଙ୍କୁ ସୁପାରିଶ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ଆପ୍ରୁଭ୍ ହୋଇକି ଆସିଛି, ସେଇମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ସମସ୍ତେ ଗଲେ ହେବନି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କର ହେବ ନାହିଁ, ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କର ହେବ ନାହିଁ। ଏଇ ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ। 31 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ ଏବଂ ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ। ଏଇଟା ଲେଖା ହେଇଛି କ୍ଲିଅର। ଏବଂ କ୍ଷୁଦ୍ର ଜମାକାରୀମାନେ ଉପରୋକ୍ତ ବିଷୟରେ ଅଧିକ ଜାଣିବା ପାଇଁ ଆପଣଙ୍କର ନମ୍ବର ଦିଆହେଲା 06742395153 ନମ୍ବରରେ ସରକାରୀ କାର୍ଯ୍ୟ ଦିବସରେ ପ୍ରତ୍ୟେକ 11ଟାରୁ ଦିନ 1 ଏବଂ 3ଟାରୁ 5 ଘଣ୍ଟିକା ପର୍ଯ୍ୟନ୍ତ, ଯେଉଁଦିନ ଛୁଟି ଥିବ ଯୋଗାଯୋଗ କରିବେ ନାହିଁ। ଏଇ ଯେଉଁ ନମ୍ବରଟି ଦିଆହେଲା, ଏ ନମ୍ବରରେ ଆପଣ ମଧ୍ୟ ଯୋଗାଯୋଗ କରି ତାଙ୍କ ସହିତ ବୁଝିପାରିବେ ଯେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣ ପାଇବେ କି ନାହିଁ। ଏଇଟା ବହୁତ ସହଜ ଉପାୟ, ବଢ଼ିଆ କଥା, କିନ୍ତୁ ଭିଡ଼ ରହିବ, ଆପଣଙ୍କର କଲ୍ ବିଜି ରହିବ, ତଥାପି ଆପଣ ଯୋଗାଯୋଗ କରିବେ। ଏବଂ ଏଇଟା ମଧ୍ୟ ଆପଣଙ୍କର ସେଇଟା ଦେଲା ଅର୍ଥ ବିଭାଗ, ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ଏଇ ଯେଉଁ ପେପରରେ ଆଡ଼ଭର୍ଟାଇଜମେଣ୍ଟ କଲା ଏବଂ ଆପଣ ସେ ଆଡ଼ଭର୍ଟାଇଜ୍ ତାକୁ ଦେଖିଲେ, ମୋ ସମ୍ମୁଖରେ ମଧ୍ୟ ମୁଁ ରଖିଲି, ଆପଣ ଦେଖିଲେ, ସାଇଡ଼୍ରେ ଦେଖନ୍ତୁ ଚାଲିଛି, ପଢ଼ୁଛନ୍ତି ଆପଣ। ଆକୁ ଯଦି ଚାହିଁବେ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ବୁଝନ୍ତୁ ଏବଂ ଆର ସୁବିଧା ନିଅନ୍ତୁ। ଅଯଥା ଭ୍ରମାତ୍ମକ ନ୍ୟୁଜ୍ ଦେଖନ୍ତୁନି, ଆଡ଼ୁ ସାଡ଼ୁ ଖବର ଯିଏ ଯାହା ଦେଉଛି ତାକୁ ଶୁଣିକିରି ଆପଣ ବ୍ୟସ୍ତ ବିବ୍ରତ ହେଇକି ଏଣେ ତେଣେ ଦୌଡ଼ନ୍ତୁ ନାହିଁ। ଯାହା ପ୍ରାକ୍ଟିକାଲ, ଯାହା ନିଶ୍ଚିତ ସତ୍ୟ, ତାହା ହିଁ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ଆପଣ ତାକୁ ଦେଖନ୍ତୁ, ତାକୁ କାର୍ଯ୍ୟରେ ମଧ୍ୟ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।